ଚାକର ଲୋକ ମା।
ମାଲିକାଙ୍କ ହୁକୁମ ନ ମାନିଲେ ଦାନା ପାଣି ଗଣ୍ଡାକ ଚାଲିଯିବ ମା।
ମାଲିକାଣୀଙ୍କ ହୁକୁମ ନ ମାନିଲେ ଦାନା ପାଣି ଗଣ୍ଡାକ ଚାଲିଯିବ ମା।
ବୁଝିପାରୁନି କଣ ପାଇଁ ମତେ ଗୋଟାଏ ଘରେ ଅଟକାଇ ରଖିଛି।
ତୋ ବାହାଘର ସରିବା ପର୍ଯ୍ୟନ୍ତ।
ମୁଁ ବୁଝିପାରୁନି କଣ ପାଇଁ ମତେ ଗୋଟାଏ ଘରେ ଅଟକାଇ ରଖାଯାଇଛି।
ତମେ ତ ପଳେଇଲ, ସେଇଥିପାଇଁ ପରା ମା ସାନ୍ତାଣୀ ବେଶୀ ରାଗି ଯାଇଛନ୍ତି।
ତୋ ମା ସାନ୍ତାଣୀ ମତେ ଘରେ କେତେ ଦିନ ଅଟକାଇ ରଖିବେ?
ତୋ ବାହାଘର ସରିବା ପର୍ଯ୍ୟନ୍ତ।
ଥରେ କହିଛି ମା।
ଥରେ କହିଛି ମା।
ମୁଁ ଯଜ୍ଞକୁ ଭଲ
ମୁଁ ଯଜ୍ଞକୁ ଭଲ ପାଏ, ତାଙ୍କୁ ମନ୍ଦିରରେ ବିବାହ କରିଛି।
ପାଇଗଲୁ? ବିବାହ କରିସାରିବା ପରେ ତୁ ତ ଯଜ୍ଞକୁ ପାଇଗଲୁ।
ଯଜ୍ଞ ମତେ ସନ୍ଦେହ କରୁଛନ୍ତି ମୁଁ ଜାଣେ, ତଥାପି ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ସିନ୍ଦୁର ମୋ ମଥାରେ ଏବେ ବି ଅଛି।
ଭାଙ୍ଗିଦେ ସେ ସିନ୍ଦୁର।
ମା!
ଭାଙ୍ଗିଦେ ସେ ଶଙ୍କା। ଯୋଉ ସିନ୍ଦୁର ତୋର ନୁହେଁ,
ନେଇ
ସେ ସିନ୍ଦୁରକୁ ନେଇ ତୋ ବାପା ଅଜାଙ୍କ ଇଜ୍ଜତ ସହିତ ଖେଳ କରିବା ପାଇଁ ଚେଷ୍ଟା କରନା।
ମା ସାନ୍ତାଣୀ।
ମା ସାନ୍ତାଣୀ।
ଛୋଟ ମୁହଁରେ ବଡ଼ କଥା।
ଛୋଟ ମୁହଁରେ ବଡ କଥା ଟିକେ କହିବି।
କଣ କହିବା କଥା କହ।
ଆମ ହିନ୍ଦୁ ଧର୍ମରେ ଗୋଟେ କଥା ଅଛି ମା।
ଥରେ ଗୋଟେ
ଥରେ ଗୋଟେ ଝିଅ ମଥାରେ ସିନ୍ଦୁର ଲାଗିଗଲେ ସେ ବୋହୂ ହେଇଯାଏ ମା ସାନ୍ତାଣୀ।
ସେ ବୋହୂ ହେଇଥାଏ।
ଚୁପ୍! ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ। ତୁ ହଉଛୁ ଏ ଘର ଚାକର, ତତେ ଯାହା କୁହାହଉଛି ସେଇଆ କହ। ଯା କହ।
ହଁ ମା, ମୁଁ ଚାକର ବାକର ଲୋକଟିଏ। ମୋର କଣ ଦରକାର ଅଛି ଆପଣଙ୍କ କଥାରେ ମୁଣ୍ଡ ଖେଳେଇ? କେବଳ ସ୍ୱପ୍ନା ମାଙ୍କ ଦୁଃଖ ସହିପାରିଲିନି, ସେଇଥିପାଇଁ କଣ ପଦେ କହିଦେଲି ମା। ଆଉ କହିବିନି ମା, ଆଉ କହିବିନି।